ବିକୃତି ଲାଦିନୀ ଶକ୍ତି ରଶ୍ମା ଦେକାତ୍ମାନାଦପି ଭୁବି ପୁରା ଦେହଙ୍ଗ ବୟତ ଗଦତୌ ଚୈତନ୍ୟାଥ ପ୍ରକଟ ମଧୁନା ତଦନ୍ତେ କାମାପ୍ତ ରାଧା ଭାବ ଦ୍ୟୁତି ସୁବଲିତ ନୈମି କୃଷ୍ଣ ସ୍ୱରୂପମ। ଆଜି ହେଉଛି ଆଜ୍ଞା ଭଗବାନ କୃଷ୍ଣଚନ୍ଦ୍ରଙ୍କର ରାହାସ ପୂର୍ଣ୍ଣିମା। ରାହାସ ପୂର୍ଣ୍ଣିମାରେ ଆଜି ରଘୁନାଥପୁର ଗ୍ରାମବାସୀର ସମସ୍ତ ଯୁବକ ବନ୍ଧୁ ଗୋଟେ ବିରାଟ ଆଡ଼ମ୍ବର, ବିରାଟ ଅନୁଷ୍ଠାନ ରାଧାକୃଷ୍ଣ ମୂର୍ତ୍ତି ସ୍ଥାପନ କରି ଡଙ୍ଗା ଭସେଇ ଅତି ଆନନ୍ଦ ଉତ୍ସାହରେ ତାଙ୍କର ରାହାସ ପୂର୍ଣ୍ଣିମା ପାଳନ କରୁଛନ୍ତି। ଯେଉଁ ପଞ୍ଚାୟତ ଆଜି ଉତ୍ସବ ମୁଖରିତ, ଏକମାତ୍ର ଆମର ନବନିର୍ବାଚିତ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ ପୀତବାସ ଜେନା ଅତ୍ୟନ୍ତ ଭଦ୍ର, ସହିଷ୍ଣୁ, ଅତ୍ୟନ୍ତ ଭଦ୍ର। ତାଙ୍କରି ଆନୁକୂଲ୍ୟରେ ଆଜି ଶାଳକଣିଆରେ ଉତ୍ସବ ମୁଖରିତ। ରଘୁନାଥପୁର, ତାମ୍ପଳା, କଳିଙ୍ଗା ତାଙ୍କରି ଆନୁକୂଲ୍ୟରେ, ତାଙ୍କରି ସାହାଯ୍ୟରେ ସବୁ ରାହାସ ପୂର୍ଣ୍ଣିମା ଉତ୍ସବ ଅତି ଆନନ୍ଦ, ଅତି ଶୃଙ୍ଖଳା ଭାବେ ପରିଚାଳିତ। କିନ୍ତୁ ସେ ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ଯଥା ଶକ୍ତି ସାହାଯ୍ୟ କାମନା କରନ୍ତି ଏବଂ ଅତ୍ୟନ୍ତ ତାଙ୍କର ସ୍ତ୍ରୀ ହେମଲତା ଜେନା ସରପଞ୍ଚ, କିନ୍ତୁ ସରପଞ୍ଚ ଦାୟିତ୍ୱ ନିର୍ବାହ କରୁଛନ୍ତି ପୀତବାସ ଜେନା, ସେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୌକ୍ତିକର ତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ଶ୍ରୀ ଗୋପାଳ ଚୂଡ଼ାମଣି। କିନ୍ତୁ ଭଗବାନ କୃଷ୍ଣଙ୍କ ଭଳି ଆମର ପୀତବାସ ବାବୁ ଅତ୍ୟନ୍ତ ଭଦ୍ର, ସମସ୍ତଙ୍କ ପାଖରେ ସିଏ ଆଦରଣୀୟ, ଲୋକପ୍ରିୟ। ତେଣୁକରି ତାଙ୍କରି ଆନୁକୂଲ୍ୟରେ ଆଜି ଅନୁଷ୍ଠାନ ଗଠନ ହେଇଛି। ତେଣୁକରି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ଏ ପ୍ରକାର ପ୍ରତିବର୍ଷ ଏ ଅନୁଷ୍ଠାନ ଅଧିକରୁ ଅଧିକ ହଉ, ଆମେ ଭଗବାନ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପ୍ରକାର ଅନୁଷ୍ଠାନ ପ୍ରତିବର୍ଷ ହଉ।